ହଁ।
ନାଇଁ?
ହଁ।
ଏ ବାପା ଦେବର୍ଷି ଚାଲିଛନ୍ତି ଆଜି।
ହଁ।
ପତ୍ରଟିକୁ ଧରିଛନ୍ତି ଦଶାନନକୁ ଦେବା ପାଇଁ।
ହଁ।
ନାଇଁ? ଏ ବାବା କେମିତି ଚାଲିଛନ୍ତି?
କିଭଳି?
ନା ପ୍ରଭୁଙ୍କ ନାମକୁ ଗାଇ ଗାଇ।
ହଁ।
ଅଲାଦିନ ଜନ ତାରଣ ତ୍ରୈଲୋକ୍ୟ ପାଳନ,
ଜନ ତାରଣ ତ୍ରୈଲୋକ୍ୟ ପାଳନ,
ଜନ ତାରଣ ତ୍ରୈଲୋକ୍ୟ ପାଳନ,
ଦୀନ ଜନ ତାରଣ ତ୍ରୈଲୋକ୍ୟ ପାଳନ,
ଆରତନାଶନ ଦୀନ ବନ୍ଧୁ
ଆରତନାଶନ ଦୀନ ବନ୍ଧୁ,
ଆରେ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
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 କରିବାକୁ ଭବ ଭୟ ସିନ୍ଧୁ
କରିବାକୁ ଭବ ଭୟ ସିନ୍ଧୁ,
ଆରେ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଆରେ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଆଉ ନାରଦ ବଜାଉଛନ୍ତି ବୀଣା ହରି,
ନାରଦ ବଜାଉଛନ୍ତି ବୀଣା,
ଆରେ ଦୀନ ଜନ ତାରଣ ତ୍ରୈଲୋକ୍ୟ ପାଳନ। ପ୍ରଭୁଙ୍କ ନାମ ଗାଇ ପୁଅରେ ଦେବର୍ଷି ନାରଦ ପହଞ୍ଚିଗଲେ ଆଜି ଲଙ୍କା କଟକରେ।
ନାଇଁ।
ଯେତେବେଳେ ଲଙ୍କା କଟକରେ ପହଞ୍ଚିଲେ ଦେବର୍ଷି ନାରଦ, କୁହନ୍ତୁ, ସ୍ୱର୍ଣ୍ଣମୟ ଲଙ୍କା ଭିତରେ 9 ଲକ୍ଷ ହେଲା ଶିବାଳୟ, 9 ଲକ୍ଷ ଶିବାଳୟ ମନ୍ଦିର ରହୁଛି।
ଆଜ୍ଞା। ହଁ। ହଁ।
ପୂଜା କରୁଛନ୍ତି ଦଶାନନ। ବ୍ରହ୍ମ ମୁହୂର୍ତ୍ତ ଦେଖି ପହଞ୍ଚିଗଲେ ଦେବର୍ଷି।
ହଁ।
ଚିଠିଟିକୁ ଦେଲେ।
ହଁ।
କହିଲେ, ହେ ରାମ ଦଶାନନ, ଆରେ ପତ୍ରଟି ପାଠ କରିବୁ।
ହଁ। ହଁ।
ଇଏ ପତ୍ରରେ ଯାହା କିଛି ଆବଶ୍ୟକ ଲାଗିବ, ଯାହା କିଛି ଜିନିଷ ଲାଗିବ, ତାକୁ ସଙ୍ଗତରେ ଧରି ଆଜି ଯଥା ସମୟରେ ଠିକ କାର୍ଯ୍ୟରେ ପହଞ୍ଚିବୁ ରେ।
ହଁ। ଲାଗିବ। ଧରି।
ହେ ବାପା, ପତ୍ର ଟିକେ ପାଠ କଲେ ଦଶାନନ।
ହଁ। ହଁ।
କହିଲେ, ଦେବର୍ଷି,
ହଁ।
ଆରେ ମୁଁ ଯିବି, ରାମ କରିଛନ୍ତି ବନ୍ଧ, ମୁଁ ଯିବି ପ୍ରତିଷ୍ଠା କରିବା ପାଇଁ।
ହଁ। ହଁ।
ପୁଣି ତାଙ୍କର ସଧର୍ମ ବିନା ଧର୍ମ ନିଷେଧ।
ହଁ।
ଯଦି ସଧର୍ମିଣୀ ବିନା ଧର୍ମ ନିଷେଧ, ତାହେଲେ ଲକ୍ଷ୍ମୀ ରହେ ପାର୍ବତୀ, ଇଏ ସୀତା ରହିଲେ ମୋ ପାଶରେ।
ହଁ। ହଁ।
କାରଣ ମୁଁ ସୀତାଙ୍କୁ ନେଇଯିବି, ଯିବି ନିଶ୍ଚୟ।
ହଁ। ହଁ। ହଁ।
ଯେତେବେଳେ ଯିବେ ବୋଲି ପ୍ରତିଶ୍ରୁତି ଦେଲେ ଦଶାନନ, ସେଇଠି ଆଜ୍ଞା ଦେବର୍ଷି କହିଲେ।
ହଁ। କଣ କହିଲେ?
କହିଲେ, ଦଶାନନ, ତୁ ସମସ୍ତ କଥାକୁ ରାଜି ହେଲୁ, ଏତେ ଜ୍ଞାନୀ ରାଜା, ସମସ୍ତେ ତୋ କଥା ଜାଣନ୍ତି।
ହଁ। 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 ହଁ।
ହେଲେ ଦଶାନନରେ କହ, ତୁ କାହିଁକି ସୀତାଙ୍କୁ ହରଣ କରି ଆଣିଲୁ?
କଣ ହେଲା? ହଁ।
ଧମକି ପଡିଲା ଦଶାନନ, କହିଲା, ଅଜା, ଆରେ ମୁଁ ସୀତାଙ୍କୁ ଚୋରି କରି ଆଣିଛି, ଏକଥା ତୁମ ଆଗରେ କହିଲା କିଏ ସେ?
ହଁ। ହଁ। ଆଉ ସମସ୍ତେ କହୁଛନ୍ତି।
ମୁଁ କେବେ ସୀତା ମାକୁ ଚୋରି କରି ଆଣିନି।
ଆଉ?
ଆରେ ମୁଁ ଯଦି ସୀତା ମାକୁ ଚୋରି କରି ଆଣିଥାନ୍ତି, ତା ପୂର୍ବରୁ ମୁଁ ମାଙ୍କୁ ବରଣି ଦେଇଛି।
ହଁ। ହଁ।
ବରଣି ଦେଲା ପରେ ମାକୁ ମୁଁ ଚୋରି କରି ଆଣିଛି।
ହଁ। ହଁ।
କୁହନ୍ତୁ।
ଆଜ୍ଞା।
ଛାଡ଼ିକି ଆଉ ଯିବାନି।
ନାଇଁ।
ରାବଣ କହିଲା, ପ୍ରଭୁ, ଆରେ ମୁଁ ମା ସୀତାକୁ ଚୋରି କରି ଆଣିନି, ମୁଁ ସର୍ବପ୍ରଥମେ ମାଙ୍କୁ ବରଣି ଦେଇଛି।
ହଁ। ହଁ। ହଁ।
ଦେବର୍ଷି ପଚାରିଲେ, ବରଣି କଣ ଦେଲୁ?
କଣ କଲୁ?
ନା, ଯେତେବେଳେ ମୋ ମା ଲଙ୍କା କରି ପଞ୍ଚବଟୀରେ ଏକା ଥିଲେ, ହେ ଦେବର୍ଷି, ମାଙ୍କ ମନକୁ ବଳେଇବା ପାଇଁ ଗୋଟିଏ ସ୍ୱର୍ଣ୍ଣର ମୃଗ ମୁଁ ମାଙ୍କ ପାଖକୁ ପଠାଇଥିଲି।
ହଁ। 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 ହଁ।
ଦେବର୍ଷି, ପ୍ରଭୁ ରାମ ଠାକୁର କଣ ଜାଣନ୍ତି ସଂସାରରେ ସେ ବ୍ରହ୍ମାଣ୍ଡ କର୍ତ୍ତା, ଯାହାର ଆଜ୍ଞାରେ ପର୍ବତ ଜଳେ ହାସଇ ସୋଲମତ, ଯିଏ ସୃଷ୍ଟିର ପରିଚାଳକ, ସେ ରାମ କଣ ଜାଣିନଥିଲେ ସୁନାର ଗୋଟିଏ ମୃଗ ଅଛି?
କଣ ହେଲା? ହଁ। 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 ଅଛି।
ନାଇଁ?
ହଁ।
ଏ ବାପା, କିଏ ସୁନାର ମୃଗ କୁହନ୍ତି, କିଏ ସୁନା ହରିଣୀ ବୋଲି ମଧ୍ୟ କହୁଛନ୍ତି।
ହଁ।
ନାଇଁ?
ହଁ।
ଯଦି ପ୍ରକୃତରେ ରାମ ଠାକୁର ଜାଣିଥାନ୍ତେ, ଠାକୁର ହୋଇଥାନ୍ତେ, ଆରେ ସେ କଣ ଜାଣିନାହାନ୍ତି ଗୋଟେ ସୁନାର ମୃଗ ଅଛି ବୋଲି?
ହଁ। ହଁ। ଅଛି ବୋଲି।
ମା ସୀତା ଯଦି ପ୍ରକୃତରେ ମୋର ମା ହୋଇଥାନ୍ତି, ସିଏ କଣ ଜାଣିନଥିଲେ ଗୋଟେ ସୁନାର ସୀତା ଅଛି, ଏ ସୁନାର ମୃଗ ଅଛି?
ହଁ। ହଁ। ଅଛି।
ସୁନାର ମୃଗକୁ ଧରିବା ପାଇଁ ସ୍ୱାମୀକୁ କେଉଁଭଳି ଭାବରେ ପଠାଇଥିଲେ ରେ?
ହଁ।
ଛାଡି ଆସ ମଣ୍ଟୁ। ତଥାପି ରାବଣ ପ୍ରତିଶ୍ରୁତି ଦେଲା। ରାବଣ କହିଲା, ହେ ଦେବର୍ଷି, ଯାଅ ବିଧିଗଲା, ଯିବି ନିଶ୍ଚୟ, ନିଶ୍ଚୟ ତୁମ କାର୍ଯ୍ୟରେ ଯୋଗ ଦେଇ ବ୍ରହ୍ମ ପ୍ରତିଷ୍ଠା ମୁଁ ନିଶ୍ଚୟ କରି ଫେରି ଆସିବି ରେ।
ହଁ। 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 ଦେଇ। ହଁ।
ସମସ୍ତ ସମୟ ହୋଇଯାଇଛି।
ହଁ।
ଯେତେବେଳେ ରାତ୍ର ପାହିଲେ ପ୍ରଭୁଙ୍କର ପ୍ରତିଷ୍ଠା, ମା ସୀତାଙ୍କ ପାଖରେ ପହଞ୍ଚିଛି ଆଜି ଦଶାନନ ରାବଣ।
ହଁ। ହଁ। ହଁ।
ଡାକିଛି, ମା, ଆଜି ହେଉଛି ପ୍ରଭୁଙ୍କର, କାଲି ହେବ ପ୍ରଭୁଙ୍କର ବନ୍ଧ ପ୍ରତିଷ୍ଠା, ତେଣୁ ତୁମେ ମୋ ସହିତ ଯିବ।
ହଁ। ହଁ।
ଆଶ୍ଚର୍ଯ୍ୟରେ ଚାହିଁଲେ ମା ସୀତା।
ହଁ।
କହିଲେ, ଆଜି ଦଶାନନର ଏ କି ପ୍ରକୃତି?
ହଁ।
କଳାରେ ଏତେ ଦିନ ମତେ ରଖିଛି, ଅଶୋକ ବନେ ରଖିଛି, ଦିନେ ହେଲେ ତ ମତେ ମା ବୋଲି ସେ ଡାକେନି।
ହଁ। ହଁ। ଡାକେ ନାହିଁ।
ଆଜି କାହିଁ ମା ବୋଲି ଡାକୁଛି?
ହଁ।
ତା ଡାକିଲେ କହିଲେ, ଦଶାନନ,
ଆଉ ଗୋଟେ କାରଣ କଣ ବୋଧେ ଅଛି।
ଆଉ କିଛି ତୁମର ଉଦ୍ଦେଶ୍ୟ ଅଛି, ନହେଲେ ତୁମେ ମତେ ମା ବୋଲି କାହିଁ ଡାକିଥାନ୍ତ?
ହଁ। ହଁ।
କାନ୍ଦି କାନ୍ଦି ଆଜି ଦଶାନନ କହୁଛି।
ହଁ।
କହିଲେ, ହେ ମା, ତୁମେ ମନେ ରଖ, ତୁମେ ପୂର୍ବ କଥା ଟିକେ ମନେ ପକାୟ।
ହଁ। ହଁ। ହଁ।
କଳା ବୈକୁଣ୍ଠପୁରରେ ଥିଲୁ ଆମେ ଦ୍ୱାରୀ ଜୟା ଆଉ ବିଜୟା।
ହଁ। ହଁ।
ହେ ମା ସୀତେ, ତୁମେ ଥିଲ ଲକ୍ଷ୍ମୀ ଅବତାର।
ହଁ। ହଁ।
ପ୍ରଭୁ ମନା କରିଛନ୍ତି, ଯଦି ଲକ୍ଷ୍ମୀ ପରିବାରଟିଆ ପାଇ ଯାଇଛନ୍ତି, ଯେତେବେଳେ ମୋ ବିନା ପରାମର୍ଶ ଲକ୍ଷ୍ମୀଟା ଭିତରକୁ ଛାଡ଼ିଗଲି, ହେ ମା, ତୁମେ ପରିବାରଟିଆ ପାଇଁ ଚାଲିଗଲ, ଅଯଥା ସମୟରେ ଆସି ପହଞ୍ଚିଲ, ପ୍ରଭୁଙ୍କର ଆଦେଶ ନାହିଁ ଭିତରକୁ ଯିବା ପାଇଁ।
ହଁ। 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 ନାଇଁ ନାଇଁ।
ତେଣୁ ହେ ମା ସୀତେ, ଜୟା ବିଜୟ ଦ୍ୱାର ରଖିଲୁ।
ହଁ। ହଁ।
ମା, ତୁମେ ବିନା ଦୋଷରେ ଆମକୁ ରାକ୍ଷସ ଭାବ କହି କଳାରେ ମୋ ପ୍ରତି ତୁମେ ପାଶବିକ ଅତ୍ୟାଚାର କରୁଛ।
ହଁ। ହଁ।
ହେ ଜୟା ବିଜୟା, ମୁଁ ତୁମକୁ ଏହି ସବୁ ଶାପ ଦେଉଛି, ଯେଉଁ ରାକ୍ଷସ ପ୍ରକୃତିର ଭାବ ଧରିଛ, ତୁମେ ଯୁଗ ଆର ଜନ୍ମରେ ରାକ୍ଷସ ଜନ୍ମ ହିଁ ଲାଭ କର ରେ।
ହଁ। ହଁ। ହଁ।
ସେଇଦିନ ଠାରୁ ତୁମ ଅଭିଶାପ ପାଇ ଆଜି ଆମେ ଦୁଇ ଭାଇ ରାବଣ କୁମ୍ଭକର୍ଣ୍ଣ ଜନ୍ମ ହୋଇଛୁ।
ହଁ। ହଁ।
ନାଇଁ?
ହଁ।
ହେ ମା, ସେଇଦିନର ତୁମେ ହେଉଛ ମା, ଆଉ ମୁଁ ହେବି ସେଇଦିନର ପୁଅ।
ହଁ। ହଁ।
ଆଜି ମା ସୁଯୋଗ ଆସିଛି, ଆଜି ସୁଯୋଗ ଆସିଛି, ତୁମକୁ ସଙ୍ଗତରେ ଧରି ଆଜି ପ୍ରଭୁଙ୍କ କାର୍ଯ୍ୟକୁ ସମାପ୍ତି କରିବି।
ହଁ। ହଁ। ହଁ।
ଆନନ୍ଦ ଡାକିଲା, ମା, କାଲି ପ୍ରଭାତରୁ ହେବ ପ୍ରଭୁଙ୍କର ମୋର ପ୍ରତିଷ୍ଠା।
ହଁ। ହଁ।
ନାଇଁ?
ହଁ।
ସର୍ବପ୍ରଥମେ ଶିବଲିଙ୍ଗ ପ୍ରତିଷ୍ଠା ପରେ ପ୍ରଭୁ ମୋର ଲଙ୍କା କଟକକୁ ବିଜୟ କରିବେ।
ହଁ। ହଁ।
ପୁଅ, ଆଉ କାହିଁ ବଢେଇବା ନାଇଁ?
ହଁ। ହଁ।
ତେଣୁ ତାଙ୍କୁ ମଧ୍ୟ କହିଥିବେ, କହିବେ ବାୟକ ପଠାନ୍ତୁ। ତେଣୁ ପୁଅ, ରାତ୍ର ପାହି ଯାଇଛି।
ହଁ।
ରାବଣ ପହଞ୍ଚିଛି ମା ସୀତାଙ୍କ ପାଖରେ।
ହଁ।
କହିଲେ, ମା, ତୁମେ ରଥରେ ତୁମେ ବିଜୟମାନ କର। ହସିଦେଲେ ମା ଠାକୁରାଣୀ।
ହଁ।
କହିଲେ, ରାବଣ, ନବାପୁର ଠାରୁ ହୃଦୟ ମନ୍ଦିର ବିଚାର କର, ଆଉ ମୋ ସ୍ଥାନଟା କେଉଁଠି ଆଉ ତୁମ ସ୍ଥାନ କେଉଁଠି?
ହଁ। ହଁ। କେଉଁଠି?
ନା ମା, ମୁଁ ସେ କଥା ମଧ୍ୟ ଜାଣେ।
ହଁ।
ଯଦି ମୁଁ ଡାହାଣ ପଟେ ନେବି,
ହଁ।
ତାହେଲେ ଆପଣ ମୋର ବାମେଙ୍ଗି ହୋଇଯିବେ।
ହଁ।
ତେଣୁ ହେ ମା, ମୁଁ ନବା ପାଇଁ ଆଣିଛି କେମିତି?
ହଁ। କିଭଳି?
ନା ପୁଷ୍ପକ ଯାନରେ ବାମ ହାତରେ ଧରିବି ମୁଁ ପଦ୍ମ।
ହଁ। ହଁ।
ହେ ମା ଜଗତ ଜନନୀ, ଇଏ ପଦ୍ମ ଫୁଲେ ଆପଣ ବିରାଜମାନ କରି ଆଜି ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ତୁମେ ଅଗ୍ରସର ହେବ ରେ।
ହଁ।
କିନ୍ତୁ ଦଶାନନ ରାବଣ ଜ୍ଞାନୀ ବାମ ହସ୍ତରେ ଏକ ପଦ୍ମଫୁଲ ପ୍ରସ୍ଫୁଟିତ କରି ମା ଜାନକୀକୁ ଧରି ପରେ ପହଞ୍ଚିଗଲା ପ୍ରଭୁ ପାଖରେ।
ଆଜ୍ଞା। ହଁ। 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 ଧରି। ହଁ।
ନାଇଁ?
ହଁ।
କଥା ଥିଲା, ଯାହା ସାମଗ୍ରୀ ଦରକାର ବନ୍ଧରେ ପ୍ରତିଷ୍ଠା ନିମନ୍ତେ ଯାହା ଦରକାର ସମସ୍ତ ନେଇ ଆସି ପହଞ୍ଚିଛି।
ହଁ। ହଁ। ହଁ।
ପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ସରିଛି, ସମସ୍ତେ ଆନନ୍ଦିତ ହୋଇଛନ୍ତି।
ହଁ। ହଁ।
ନା ନାଇଁ?
ହଁ।
ସେଇ ଜାଗାରେ କି ରାବଣ କହିଲା, ଏ ପ୍ରଭୁ ରାମ ଠାକୁର କହିଲେ।
କଣ କହିଲେ?
କହିଲେ, ରାବଣ, ଆରେ ତୁ ମୋ କଥା ରଖିଛୁ, ଯେହେତୁ ତୁମର ହେଉଛୁ ପୁରୋହିତ, ନା ନାଇଁ?
ହଁ। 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 ହଁ।
ମୁଁ ରହୁଛି ତୋର ଯଜମାନ।
ହଁ।
କହ, କଣ ଦେଲେ, କି ଦକ୍ଷିଣା ଦେଲେ ଆତ୍ମା ସନ୍ତୋଷ ଲାଭ କରିବ ରେ?
ହଁ। ହଁ।
ଯୋଡ଼ିଦେଲା ରାବଣ।
ହଁ।
କହିଲା, ପ୍ରଭୁ, ଯଦି ଆପଣ ମତେ ପ୍ରକୃତରେ ଅନ୍ତରେ ଭଲ ପାଉଥାନ୍ତି, ଆଉ ଯଦି ପ୍ରକୃତରେ ମତେ ବର ଦେବା ପାଇଁ କହନ୍ତି, ତାହେଲେ ହେ ଠାକୁର, ଗୋଟିଏ ଛୋଟିଆ ଅନୁନୟ, ଆପଣ ଦେବେ ଆଉ ମୁଁ ନେବି।
ହଁ। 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 ନେବି।
ଏ କଥା ଯେମିତି କେହି ନ ଶୁଣିବେ ଆଉ କେହି ନ ଜାଣିବେ।
ନା ନା।
ତା ପୂର୍ବରୁ ଆପଣ ମତେ ଦାନ ଦକ୍ଷିଣା ଦେବା ପୂର୍ବରୁ ଏ ସମସ୍ତ ଆଜି ଦୂରଗାମୀ ହୋଇଯାଆନ୍ତୁ।
ହଁ।
ସମସ୍ତେ ଦୂରଗାମୀ ହୋଇଗଲେ ମୁଁ ମୋ ଦକ୍ଷିଣା ମାଗିବି।
ହଁ।
ହଁ, ଏକାନ୍ତରେ ମାଗିବି ଆଉ।
ଯେତେବେଳେ ସମସ୍ତେ ପାଖେଇ ଯିବା ପାଇଁ କହିଲେ, ଆର ଯିବା ପାଇଁ କହିଲେ, ଭାବିଲେ ପ୍ରଭୁ ଲକ୍ଷ୍ମଣ।
ହଁ। ହଁ। ହଁ।
କହିଲେ, ବିଭୀଷଣ, ସବୁ କଥା ସରିଗଲା।
ହଁ। ଏଇଠି ମାରିଦେଲା।
ଆରେ ଏତେ କଷ୍ଟ କଲେ, ବନ୍ଧ ପ୍ରତିଷ୍ଠା ସରିଲା, ସମସ୍ତ କାର୍ଯ୍ୟ ସରିଲା ପରେ ଯଦି ରାବଣ ମା ସୀତାଙ୍କୁ ମାଗିଦିଏ, ତାହେଲେ ଏତେ କାର୍ଯ୍ୟ ଆମର ବୃଥା ହୋଇଯିବ ରେ।
ହଁ। ହଁ। ହଁ।
ଏଇ,
ନାଇଁ?
ହଁ।
ପ୍ରଭୁ ରାମଙ୍କ କଥାରେ ପ୍ରତ୍ୟେକ ସେନା ପୁରା ଚାଲି ଯାଇଛନ୍ତି ଦୂରକୁ।
ହଁ। ହଁ।
ଦେଖିଲା ଦଶଶିର ରାବଣ ଚତୁଃପାର୍ଶ୍ୱରେ କେହି ନାହାନ୍ତି।
ନାଇଁ ନାଇଁ ନାଇଁ।
ବସି ପଡ଼ିଲା ପ୍ରଭୁଙ୍କ ପାଦ ତଳେ।
ହଁ।
କହିଲା, ହେ ଅନ୍ତର୍ଯାମୀ ନାରାୟଣ, ଅନେକ ଦିନରୁ ଅନେକ ଆଶା କରିଥିଲି ଠାକୁରେ।
ହଁ। ହଁ।
କଳା ଦୀନ ବନ୍ଧୁ ଦୁଃଖ ହାରି କିଣା ଜନେ କର ପାରି, ଦୀନବନ୍ଧୁ ଦୁଃଖ
ହାରି, ବନ୍ଧୁ ଦୁଃଖ ହାରି।
ଦୀନ ହେ ବାଜେ କାନ୍ଦି କାନ୍ଦି ରାବଣ ଆକୁତି, ହେ ବିଶ୍ୱ ଚିନ୍ମୟ ସୁନ୍ଦର ଠାକୁରେ, କଳା କେତେ ଆଶା ମୁଁ କରିଥିଲି ଭବ ସଂସାରୁ ତରିଲି, ଭବ ସଂସାରୁ ତରିଲି, କୂଳରେ ପ୍ରଭୁ
ହଁ।
ଦିଆ ଲଗାଇ, କୂଳରେ ପ୍ରଭୁ ଦିଆ ଲଗାଇ, ମୋ ଭଙ୍ଗା ତରୀ, ଦୀନବନ୍ଧୁ ଦୁଃଖ ହାରି, ଦୀନବନ୍ଧୁ ଦୁଃଖ ହାରି।
କାନ୍ଦି କାନ୍ଦି ଦଶାନନ ଡାକୁଛି, ହେ ଜଗତ ପିତା ଚିନ୍ମୟ ସୁନ୍ଦର ଠାକୁରେ, କଳା କେତେ ଆଶା କରିଥିଲି, କେତେ କଷ୍ଟ ଆପଣ ମୋ ସକାଶେ ସହିଲେ।
ହଁ। ହଁ।
ହେଲେ ଠାକୁରେ, ମୁଁ ଏତିକି ଦକ୍ଷିଣା ମାଗୁଛି ଠାକୁରେ, ଜାଣିଛି ଆପଣଙ୍କ ପାଖରେ ଲକ୍ଷ୍ମଣ ଅଛି, ବୀରଶ୍ରେଷ୍ଠ ହନୁ ଅଛି, ଏମାନେ ସମସ୍ତେ ଚାହିଁଲେ ମତେ ମାରି ଦେଇପାରିବେ।
କଣ ହେଲା? ହଁ। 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 ହଁ।
ହେଲେ ହେ ପ୍ରଭୁ, ଏତିକି ମାଗୁଲି ଆପଣଙ୍କ ନିକଟରେ।
ହଁ। ହଁ।
କଳା ଠାକୁରେ, କଳା ବ୍ରହ୍ମ ସରେ ନେବ ମୋର ପ୍ରାଣ,
କଣ ହେଲା?
କରିନେବ ମୋର ପ୍ରାଣ,
ଆଉ ଶୁଣ ହେ ରଘୁନନ୍ଦନ, ଶୁଣ ହେ
ପ୍ରଭୁ ନନ୍ଦନ।
ଆରେ ବ୍ରହ୍ମ ହସ୍ତେ ମତେ କରିବ ନିଧନ, ଆଉ କେହି ମୋର ନିବେଦନ ହେ ଠାକୁର
ଠାକୁର ଠାକୁର।
ଆଉ ମୋର ଏହି ନିବେଦନ। ଆଜି ପ୍ରଭୁଙ୍କ ପାଦ ତଳେ ଦଶାନନ ରାବଣ ଡାକୁଛି, ହେ ଅନ୍ତର୍ଯାମୀ ନାରାୟଣ, ଅନେକ ଦିନରୁ ଅଭିଶାପ୍ତ ରହିଛି, ଆଜି ପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରିଛି।
ହଁ। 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 ହଁ।
ହେ ଠାକୁରେ, ଆପଣ ସ୍ୱହସ୍ତରେ ଆଉ ବ୍ରହ୍ମଶରଣ ମତେ ବିନାଶ କଲେ ଆପଣଙ୍କର ଆଜି ସଦ୍ଗତି କାମନା କରିବ ରେ।
ହଁ। ହଁ। ହଁ।
ଯେତେବେଳେ ଏଇ କଥା କହିଦେଇଛି ଦଶାସୁର ରାବଣ, ଆଜି କାନ୍ଦୁଛି ସମସ୍ତ, ଆଜି କାନ୍ଦୁଛନ୍ତି ରାଜା।
ହଁ। ହଁ।
ମର୍ଯ୍ୟାଦା ପୁରୁଷ ରାମ ଧାର ହୋଇ କାନ୍ଦୁଛନ୍ତି, କାନ୍ଦୁଛି ଆଜି ଦଶମଥା ରାବଣ।
ହଁ। ହଁ।
ଚିନ୍ତା କରୁଛନ୍ତି ବିଶ୍ୱ ଚିନ୍ମୟ ଜଗତ ଠାକୁର, କହିଲେ ମୁଁ କିଭଳିଆ ଭକ୍ତକୁ ଆଜି ବିନାଶ କରିବା ପାଇଁ ଯାଉଛି।
ହଁ। ହଁ।
ଡାକିଲେ ଦଶାନନ, ତୁ ତ ସୀତାକୁ ପୂର୍ଣ୍ଣ ନେଇଯା, ହେଲେ ମୁଁ ତତେ ବିନାଶ କରିପାରିବି ନାହିଁ ରେ।
ହଁ। ହଁ।
ହେ ବାପା, ଯେତେବେଳେ ରାମ ଠାକୁର ଏ କଥା କହିଦେଲେ, ଦଶାନନ ବୁଲି ପଡ଼ିଲା।
ହଁ। ହଁ।
କହିଲା ରାମ, ଆରେ ମୁଁ ତତେ ପରୀକ୍ଷା କରିବା ପାଇଁ କହୁଥିଲି ନାଇଁ, ସୀତାକୁ ପୂର୍ଣ୍ଣ ସେ ନେଇଯିବା ପାଇଁ ମତେ ପଡିବ।
ହଁ। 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 ହଁ।
ହେ ମୋର ସଜନ, ପ୍ରତିଷ୍ଠାଟି ସରିଛି।
ହଁ। ହଁ।
ମା ଜାନକୀକୁ ରାବଣ ପୂର୍ଣ୍ଣସ୍ଥ ଧରି ପୁଅ ଲଙ୍କା କଟକ ଆସିଛି।
ହଁ।
ନାଇଁ, ଏଇ ପର୍ଯ୍ୟନ୍ତ କଥା ଥାଉ, ଆଉ କାହିଁ ଆଗକୁ ନବା ଆସିବ।
ହଁ। ହଁ। ହଁ।
ନାଇଁ?
କୁଆଡ଼େ ଯିବନି? ହଉ, ଆଉ 5 ମିନିଟ୍ ନିଅ, ଆଉ ଟିକେ କଢ଼େଇ ନିଅ, ଆସନ୍ତୁ।
ତେଣୁ ପୁଅ ସୀତାକୁ ନେଇ, ମା ସୀତାକୁ ନେଇ ଦଶାନନ ପୁଅରେ ପହଞ୍ଚିଛି ଲଙ୍କା କଟକରେ।
ହଁ।
ତେଣୁ ରାମ ଠାକୁର ଆଜି ବିଚାର କରୁଛନ୍ତି, ଯଦି ମୁଁ ଲଙ୍କା କଟକକୁ ବିନାଶ ନ କରେ, ଧ୍ୱଂସ ନ କରେ, ତାହେଲେ ବିଭୀଷଣକୁ ରାଜା କରାଇ ପାରିବି ନା।
ହଁ। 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 ହଁ।
ହେ ବାପାଜୀ, ମା ସୀତାଙ୍କୁ ବୃଷାନନ ରାବଣ ପରେ ଆକାଶ ମାର୍ଗରେ ଚାଲିଛି, ଡାକୁଛି ସେଇ ବିଶ୍ୱ ଚିନ୍ମୟ ସୁନ୍ଦର ଜଗତର ପ୍ରଭୁଙ୍କୁ।
ହଁ। ହଁ।
ନାଇଁ ସେ ଜଗତ କାରଣ ଆଉ ଏ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାମ ପତି, ଆଉ ବନ୍ଦେ ସୂର୍ଯ୍ୟ ଶଶାଙ୍କ ମଣି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ, ଆଉ ଏ ବନ୍ଦେ ଭକ୍ତ ଜନାଶୟ ବରଦଂ ବନ୍ଦେ ଶିବ ଶଙ୍କର।
ହଁ।
ଭଗବାନ ଶଙ୍କର ସଭାରେ ଉପସ୍ଥିତ ହୋଇ ତଥା ଜଗନ୍ନାଥ ବାବୁଙ୍କର ଚଲାପଥକୁ କୁସୁମିତ କରିବା ସହିତ ବିଦ୍ୟାବିଦ୍ୟାର ପ୍ରଦାନ କରନ୍ତୁ। ଅନୁଷ୍ଠାନ ପ୍ରତି ମଧ୍ୟ ମନ ଥାଉ, ସମସ୍ତଙ୍କୁ ଏକତ୍ରିତ କରି ଅନୁଷ୍ଠାନଟାକୁ ଜଗନ୍ନାଥ ବାବୁ ଚଳାଯାଆନ୍ତୁ। ସର୍ବେ ବୋଲ ମନାନନ୍ଦ ଏକବାର।
ହଉ, ଦିନ ଜଣ କରିଦିଅ।
କାଲି ରାତିରେ ହୋ, କାଲି ରାତିରେ ହୋ ପ୍ରୀତି ପାରା ଯାଇଛି ଉଡ଼ି, କାଲି ରାତିରେ ହୋ ପ୍ରୀତି ପାରା
ଯାଇଛି ଉଡ଼ି।
ଅଭାଗା ସୁନା ପନ୍ଦୁରୀ, ଅଭାଗା ସୁନା ପନ୍ଦୁରୀ,
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ।
ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ ହୋ
ମନ ପାରା ଯାଇଛି ଉଡ଼ି, କାଲି ରାତିରେ
ଶୁଣିଲେ ଗୁଣି କଦନ ଯାଇ କରି ମନ କାଲି
ରାତିରେ ହୋ।
ଯାହା ଯାହା ନ୍ୟାୟ ହେଲା ଆଲୋଚନା।
আর ରାତିରେ
ଆଉ ସହଜେ ପ୍ରଥମ ଆସି ପାଲାର ବିଧାନ।
ରାତିରେ
ଆଉ ଯାହା ଦୁଇ ଚାରି ପଦ କଳା ରାଇରାତି ଅଧୀନ।
আর ରାତିରେ
ଆଉ ବୋଲୁଥିଲେ କ୍ଷମା ଦେବ ଆହେ ସଭାଜନ। ଆଉ ଏଇ ଠାରୁ ଅଧୀନ ଦିଏ ଆଉ ଅଛି ଚଳି। ଆଉ ଯିବା ସମୟରେ ସଭାଜନ ଦେବ କର୍ମଚାରୀ।
ହେ ରାତିରେ
ଆଉ ରାମ ତାଇ ଦେବ ହରିବୋଲ ଏକ ସ୍ୱର ହେବ।
ରାତିରେ
ଆଉ ନାରାୟଣଙ୍କ ଦରବାର
ହରିବୋଲ।
ରାତିରେ
ମୋ ମନ ପାରା କାଲି ରାତିରେ
ଶରଣ ରକ୍ଷଣ ମହାବାହୁ ହଉ ଦିନ ଜନ ଶରଣ ରକ୍ଷଣ ଆନନ୍ଦ ସାଗରେ ଦରବାରେ ହରିବୋଲ ହୁଳାଳ ବିଶ୍ୱବାସୀ ଦୁଃଖ
ବାହୁ। ମହାବାହୁ। ସାଗରେ। ଯାଉ।